ଆରେ 25 ବର୍ଷ ହେଲା ସେ ଦଳରେ ମୁଁ ଡେଉଁଥିଲି, କିଛି ପାଇଲିନି। ଏଇ ଏବେ ଯୋଉ ଏଇ 6-7 ମାସ ହବ, ଏବେ ତମ ସାବିମ।
ହଁ, ଆଉ ସେ ବୋହୂ ତ?
ହଁ।
ହଁ, କଣ ହେଲା?
ଏବେ ଯୋଉ ସୁଭଦ୍ରା ଯୋଜନାରେ ପୁଣି 5000 ମିଳିଲା। ଆଗରୁ 5000 ମିଳିଥିଲା।
10।
10,000।
ଆଚ୍ଛା।
10,000 ଗୋଟେ ଚା ଦୋକାନ ଟିକେ କରିଦେଇଛି। ଆଚ୍ଛା, ତାର ତ ସକାଳେ ଓଳିକି ମୋର ଉପର ଓଳି, ଆଉ କଣ?
ବଢିଆ କଥା, ଆଉ କଣ?
ଆଉ କଣ କରିବୁ ଆଉ?
ଆରେ ତୋର ଯୋଉ ଦଶା, ମୋର ବି ସେଇ ଦଶା।
କଣ?
ଆରେ ଭାଉଜ ଏଇ ଯୋଉ କରୋନା ସମୟରେ ତିଆରି କରି ଶିଖିଥିଲା, ଏଇ ଯୋଉ କେକ୍ ତିଆରି କରି ଶିଖିଥିଲା। ତାପରେ ଏଇ ଯୋଉ ସୁଭଦ୍ରା ଟଙ୍କା ଦିଟା କିସ୍ତି ପାଇଗଲା, 5 5 10,000। ସେଥିରେ କଣ ହେଇଛି ନା ପିଜା, ବର୍ଗର, କେକ୍ ଆଣୁଛି। ଆଚ୍ଛା, ସିଏ ତିଆରି କରୁଛି, କିଛି କିଣା ହଉଛି, ତା ଭିତରେ ମୁଁ ଦୋକାନ ସମ୍ଭାଳୁଛି। ଆଉ ସିଏ କଣ ଏକା ସମ୍ଭାଳି ପାରିବ?
ଆଉ ତୋର ତ ଲାଭ ଜୋର ହଉ ତ।
ଲାଭ ହବନି।